ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେଠୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଚାଲନ୍ତୁ ଦେଖିବା, ଆମେ ବର୍ତ୍ତମାନ କାକଟପୁର ବାହାରିଛୁ। କାକଟପୁର ଯାଉଛୁ ଏଇଥିପାଇଁ କି କିଛି ଜିନିଷ ଆମର କିଣାକିଣି କରିବାର ଅଛି, ସେଥିପାଇଁ ଆମେ ଯାଉଛୁ କାକଟପୁର। ତେବେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନିହାତି ଜାଣିପାରିବେ ଆମେ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
ବ୍ୟାଗଟା ଦଉନୁ, ଏଇ ବ୍ୟାଗଟା ଭାଙ୍ଗିକି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦଉନୁ। ବ୍ୟାଗଟା ଭାଙ୍ଗି ପାରୁନି, ତାକୁ ସବୁ ଇଏ କରିଦେବୁ ହେଲା।
ଘଣ୍ଟାଟା ସଜାଡ଼ିକି।
ହଁ, ଘଣ୍ଟା କ'ଣ କଲି ବ୍ୟାଗରେ?
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ କାକଟପୁରରେ। ଦେଖନ୍ତୁ, ଆମେ କେଉଁଠିକି ଆସିଛୁ, କ'ଣ ପାଇଁ ଆସିଛୁ, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ। ତ ଗୋଟେ ଆଲେଣା ନେବାର ଥିଲା, ସେଥିପାଇଁ ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା ଆଲେଣା।
ଆଉ କାଠ ତାଙ୍କୁ କହିଲେ 2 ଦିନ ଟାଇମ୍ ନେବେ, ଆଉ ତିଆରି ହେଇନଥିବ।
କେତେ ପଡ଼ିବ ଏଗୁଡ଼ା? କେହି ନାହାନ୍ତି।
ଫର୍ଣ୍ଣିଚର ଦୋକାନରୁ ସିଧା ଆମେ ଆସିକି ଏଇ ଦୋକାନରେ ପହଞ୍ଚି ଯାଇଛୁ। ଏଇଠୁ କିଛି ନେବାର ଅଛି, ତ ଚାଲନ୍ତୁ କ'ଣ କ'ଣ ନେଉଛୁ ଦେଖିବା।
କୋଉଟା?
କେତେ ନେଲା ମୁଁ?
ଏଇଟା କିଣିଥିଲ କି କାଲି? କେତେ ନେଇଥିଲା?
ଏଇଟା ପଡ଼ିଲା, ଏଇଟା କାଠିଟା 150 ଟଙ୍କା ନେଲା।
150 ଟଙ୍କା। ଏଇଥିରୁ ଗୋଟେ ନେବା କି?
କ'ଣ ହବ କରିବା ପାଇଁ କରେଇ ଦେବେ।
ମାଟି କରେଇରେ କରିବାକୁ ଏଇଟା।
ଆଉ ତୁ ସେଥିରେ କ'ଣ କରିବୁ ଷ୍ଟିଲ୍ କରେଇରେ? ପଚାରିଲୁ ଏଇଟା କାଠି ମିଶି କେତେ ଟଙ୍କା ପଡ଼ିବ?
କାଠି ନେବ ନା କ'ଣ ପୁଣି?
ପଚାରିଲୁ, ପଚାର, ବଢ଼ିଆ କାଠି। ପଚାରିଲୁ କାଠି ସହ କେତେ ପଡ଼ୁଛି, ପଚାରୁନୁ।
ଆଜ୍ଞା, କାଠି ଏଇଟା ସହ କେତେ ପଡ଼ୁଛି?
କାଠି ଏଇଟା ସବୁ ପଡ଼ିବ ତମକୁ 220 ଟଙ୍କା, ଆଉ ଗୋଟେ ପଡ଼ିବ 180 ଟଙ୍କା, ଆଉ ଗୋଟେ ପଡ଼ିବ 160 ଟଙ୍କା।
ଆଉ ଏଇଟା?
20 ଟଙ୍କା।
ଏଥିରୁ ଗୋଟେ ନେଇଯା ଫଟାଟା।
ସେଥିରୁ ପରା ଗୋଟେ ନେବୁ ବୋଲି କହୁଥିଲୁ।
ସେ ବଡ଼ ହେଇଥିଲେ ହେଇଥାନ୍ତା, ଛୋଟଟା ପୁରା ଅଛି।
ସେଇଟା ବା ଅଳିଆ ଉଠେଇବା ପାଇଁ।
ହୁଁ।
ଆଉ ସେ ଅଳିଆ ଉଠେଇବା।
ହଁ।
ଆଁ?
ହଁ। ଏଇଟା?
70 ଟଙ୍କା, 70 ଟଙ୍କା, ପ୍ଲାଷ୍ଟିକ୍ ପଡ଼ିବ 20 ଟଙ୍କିଆ।
ଏଇଟା କ'ଣ ରେଟ୍? ଡର୍ଜନ କ'ଣ ରେଟ୍? କ'ଣ ହେଲା?
ଏଇଟା ଅଧିକ ନେଉଛନ୍ତି।
ହଁ, ଏଇଟା ନୁହଁ, ଏଇଟା ଭଙ୍ଗାଟା।
ଦେଖୁନୁ, ଭଲ ନାହିଁ।
ଦେଖୁନୁ, ମୁଁ ପାଉନି, ସବୁ ଭଙ୍ଗା ହେଇଛି, ଦେଖିଲ ଗୋଟେ।
ଏଇଟା କ'ଣ ଭଲ?
ଏଇଟା।
ସିଏ କ'ଣ କରିବ?
ସେଇଟା ଟିକେ ମଜବୁତ ଅଛି।
ଏଇଟା।
ହଁ, ଆଉ କ'ଣ ନବା?
ଏଇଟା କହିଲା 45।
ଆଉ କ'ଣ?
ଆଉ ଏଗୁଡ଼ା କ'ଣ ଦରକାର ନାହିଁ।
ଏ ଡବା ନେବ? ନା, ସେ କ'ଣ?
ଡାଲି ଫାଲି ଭଲ ମନ୍ଦ ରଖିଦେଇଛୁ।
ଏଇଟା ଦେଖିଲ।
କଣ ହବ ଏଇଟା?
ଦେଖୁନ, ନେଇଯାଇଥିବା ଗୋଟେ।
ପଚାରୁନୁ କେତେ ପଇସା?
ଏଇଟା କେତେ ଟଙ୍କା? 150 ଟଙ୍କା ଏଇଟା।
ଆମେ କାହିଁକି ନବା ଏଇଟା?
ନା, କଣ ହବ? ପାଣି, ଆଇରନ୍ ପାଣି ବି ସବୁ ନଷ୍ଟ।
ଆଇରନ୍ ପାଣି ସବୁ ନଷ୍ଟ।
ବ୍ୟାଗ୍ ନେବ ପରା ଝିଅ ପାଇଁ। ସେଟା କଣ? ଏଇଟା ଫୁଲ କୁଣ୍ଡଟା ବା।
ଫୁଲ କୁଣ୍ଡ 140 ଟଙ୍କା।
140। ବସିବା ପାଇଁ ଛୋଟ ଯୋଉ ରୋଷେଇ କରିବା ପାଇଁ
ଏଇ ଟୁଲଟା ପଳେଇଲେ ସିଆଡ଼େ।
ଏଇଟା ବି ଭଲ।
ଏବେ ଆମେ ଗୋଟେ ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚି ଯାଇଛୁ। ଝିଅ ପାଇଁ ଗୋଟେ ବ୍ୟାଗ୍ ନେବାର ଅଛି ଆଉ ମୋର ବି ଚୁଡ଼ି ଫୁଡ଼ି ହେରିକା କ'ଣ ନେବାର ଅଛି। ତ କ'ଣ ନେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଏଇଟା ଅଧ କିଲୋ ନା କେଜି?
ଅଧ କେଜି।
ଆଣୁନ।
କୁଟା ଗୁଡ଼ା ଅଛି ଭିତରେ।
ଦେଖିକିରି ଆଣୁନା।
ଏଇଟା ନେଇଯା, ଭଲ ବଡ଼।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏବେ 6:30 ହେଲାଣି ଟାଇମ୍। ଏ ତ ଅନ୍ଧାର ବି ହେଇଗଲାଣି। ଏବେ ଘରେ ପହଞ୍ଚିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ 7ଟା ହେଲାଣି। ମୁଁ ଏବେ ଆସି ଘରେ ପହଞ୍ଚିଲି ଆଉ ଯାଉଛି ରୋଷେଇ କରିବି, ଡେରି ହେଲାଣି। ଲୁଗାପଟା ବି ଏପର୍ଯ୍ୟନ୍ତ ଚେଞ୍ଜ ଚାଞ୍ଜ କରିନି। ଯାଉଛି ଭାତ ବସେଇଦେବି। ତାପରେ ଛତୁ ଆଣିଥିଲି ଆସିଲା ବେଳେ କାକଟପୁର, ତ ଯାଉଛି ଛତୁ ତରକାରୀ କରିବି। ଯାଉଛି ଲୁଗାପଟା ଆଗ ଚେଞ୍ଜ ଚାଞ୍ଜ କରିଦିଏ,
ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଘରକୁ ଫେରିଲା ବେଳେ ପିଲାଙ୍କ ପାଇଁ ପେଟିସି ଆଣିଥିଲି, ପିଲାଙ୍କୁ ଦେଇଦେଇଛି ଖାଇବା ପାଇଁ। ପିଲା ବସି ବର୍ତ୍ତମାନ ଖାଉଛନ୍ତି। ମୁଁ ଯାଉଛି ମୋର ଏବେ ରୋଷେଇ କରିବି, ଚାଲନ୍ତୁ ଦେଖିବା।
କ'ଣ? ଭଲ ଲାଗୁଛି? ହୁଁ।
ଏବେ ରୋଷେଇ ସରିଗଲାଣି, ଭାତ ଆଉ ଛତୁ ତରକାରୀ। ଟାଇମ୍ ବି ଏବେ 9ଟା 9:30 ପାଖାପାଖି ହେଇଗଲାଣି। ମୁଁ କାଲି ସକାଳେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଏଠି ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅ ବସି ପାଠ ପଢ଼ୁଛି। କୋଚିଂ ଯାଇନି ଆଜି, ସକାଳେ ବର୍ଷା ହେଉଥିଲା, କୋଚିଂ ଯାଇନି। ଏଇଠି ବସି ପାଠ ପଢ଼ୁଛି। କ'ଣ କରୁଛୁ? କ'ଣ ଏଇଟା? ଗାଧେଇକି ଆସିଲୁ ଭାରି? ହଉ, ଛତୁ ଭାଜିଛି, ତୁ ଯା ଖାଇଦେଇକି ସ୍କୁଲକୁ ପଳା। ମୁଁ ଯାଉଛି ଘର ଝଡ଼ାଝଡ଼ି କରିଦିଏ, ଏଗୁଡ଼ା ସବୁ ପଡ଼ିଛି। ଗଲେ ମୁଁ ଏଗୁଡ଼ାକ ସବୁ ଝଡ଼ାଝଡ଼ି କରିକି ଥୁଆଥୁଇ କରିବି, ହେଲା।
କୋଉ ସାର୍ଟ ଦେଇଛୁ?
ପୁଅକୁ ସ୍କୁଲକୁ ପଠେଇକି ମୁଁ ଘର ସବୁ ଝଡ଼ାଝଡ଼ି କରିଦେଇକିରି ଏବେ ଗାଧେଇକି ଆସି ସାରିଲିଣି। ତ ପୁଅ ପାଇଁ ଖାଲି ଛତୁ ଭାଜି ଦେଇଥିଲି, ସେ ଖାଇକିରି ଗଲା। ମୁଁ ମୋ ପାଇଁ ଟିକେ ପୋଇପତ୍ର ପକେଇକିରି ଛତୁ ଭାଜିବି। ପୋଇପତ୍ର ପକେଇ ଭାଜିଲେ ଛତୁ ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଯାଉଛି ଟିକେ ପୋଇପତ୍ର ପକେଇ ଭାଜିବି, ଚାଲନ୍ତୁ ଦେଖିବା।
ପୋଇ ପତ୍ର ପକାଇ ଦେଉଛି। ଛତୁ ଦେଇ ଦେଉଛି। ଛତୁକୁ ଭାଜିକି ରଖିଥିଲି କାଲି, ତାକୁ ପକାଇ ଦେଉଛି। ବର୍ତ୍ତମାନ ଆମର ପୋଇ ପତ୍ର ଆଉ ଛତୁ ଭାଜି ହେଇଗଲାଣି। ଏବେ ଯାଉଛି ପଖାଳ ଖାଇବି। ପଖାଳ ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ମୁଁ ପଖାଳ ଖାଇକି ଆସିଲି। ଏଇଠି ଟିକେ ବସିଥିଲି। ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି, ଛାଡ଼ିନି ଏଯାଏଁ। ତ ମୁଁ ଯାଉଛି ଭାତ ବସେଇ ଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଆମର ରୋଷେଇ ସରିଲାଣି, ଭାତ ଆଉ ଅଣ୍ଡା ଝୋଳ। ଭାତ ଅଣ୍ଡା ଝୋଳ ହେଇଗଲାଣି। ଯାଉଛି ଖାଇବାକୁ ଦେଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ମୁଁ କାଲି କାକଟପୁର କ'ଣ ଆଣିଥିଲି ଦେଖେଇ ନଥିଲି। ଏଇଟା ଆଣିଥିଲି, ଏ ଟିପଇଟା ଖୋଲାଖୋଲି କରିକି ଥୋଇ ଦେଇଛି। ଆଉ ବାକି ଏ ଆଲେଣାଟା ଆଣିଥିଲି।
ଆଉ ବାକି କିଛି ଜିନିଷ ସବୁ ମୁଁ ଆଣିଥିଲି, ସେଗୁଡ଼ା ଏବେ ମୁଁ ଦେଖେଇ ପାରିବିନି। ବର୍ତ୍ତମାନ ରାତି 7ଟା ହେଇଗଲାଣି। ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।